ଗାନ୍ଧୀ ମାର୍ଗରୁ ଆରମ୍ଭ କଲୁ, I love Bhubaneswar, ସେଇଠୁ ଆରମ୍ଭ କଲୁ, ଏ ପର୍ଯ୍ୟନ୍ତ ଗୋଟେ ଗୋଟେ ନାରା ଦେଇକିରି ଆସୁଛୁ। ଯେଉଁମାନେ ମିଡ଼ିଆ ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି, ଗୋଟେ ଗୋଟେ ବାଇଟ୍ ଦେଇ ଦେଇ ଆସୁଛୁ। ଏ ବିଚାରଧାରା ଆମେ ଦେଇଛୁ, ସମସ୍ତଙ୍କ ପାଖରେ ପହଞ୍ଚୁ, ସରକାରଙ୍କ ପାଖରେ ବି ପହଞ୍ଚୁ। ଗାନ୍ଧିଜୀ।
ଆରମ୍ଭ କରିବେ।
ମୋ ନାଁ ସଚିତ୍ର ପରିଡ଼ା। ମୁଁ ବନ୍ଦେ ମାତରମ୍ ଗ୍ରୁପ୍ ଆମର ଅଛି, ଜନସଚେତନତା କାର୍ଯ୍ୟକ୍ରମ ଆମେ ପ୍ରାୟତଃ ସମୟରେ କରୁ। ତେଣୁ ଆଜି ଏ ଗାନ୍ଧୀ ବେଶରେ ଏଇଥିପାଇଁ ଯେ ଗାନ୍ଧିଜୀ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ତେଣୁ ବର୍ତ୍ତମାନ ରାବଣ ରାଜ ଚାଲିଛି। ରାମରାଜ୍ୟ ଯେଉଁ ସ୍ୱପ୍ନ ଥିଲେ, ସ୍ୱପ୍ନ ସ୍ୱପ୍ନରେ ରହି ରହିଛି। ଆଉ ସେ ନିଶାମୁକ୍ତ ଭାରତ ଦେଖିଥିଲେ, ସେ ନିଶାମୁକ୍ତ ବି ସେମିତି ରହିଯାଇଛି। ତାଙ୍କର କୌଣସି କଥାର ମୂଲ୍ୟ ନାହିଁ। ତାଙ୍କର ଯେଉଁ ସ୍ୱପ୍ନ ସ୍ୱପ୍ନରେ ଧୂଳିସାତ ହେଇଯାଇଛି। ତେଣୁ ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ପାଇଁ ଏ ବ୍ୟବସାୟ ଆମେ ଧରିଛୁ। ରାବଣ ପୋଡ଼ି ବି ହେଉଛି, ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଯେଉଁଦିନ ପାଳନ କରାଯାଉଛି, ସେଇଦିନ ପରେ ପୁଣି ସେ ଗାନ୍ଧୀଙ୍କ ପ୍ରତି ସେତିକି ଅବହେଳା କରାଯାଉଛି। ତାଙ୍କ ନୀତିରେ କେହି ମାନୁନାହାନ୍ତି। କେବଳ ବହିରେ ପଢ଼ି ଦେଉଛନ୍ତି, ଭାଷଣ ଦେଇ ଦେଉଛନ୍ତି, କିନ୍ତୁ ତାର ମୂଲ୍ୟ କିଛି ରହୁନାହିଁ। ତେଣୁ ନିଶାମୁକ୍ତ ଭାରତ ହେଲେ ସୁବିଧା କ'ଣ ନା, ନିଶା ଖାଇକିରି ଲୋକମାନେ କମ୍ ଦିନ ଲାଷ୍ଟିଂ, ତାଙ୍କ ସମୟ ଶୀଘ୍ର ସରିଯାଉଛି, ତାଙ୍କ ପରିବାର ନଷ୍ଟ ହେଇଯାଉଛି। ଆଉ ନିଶା ଖାଇକିରି ଗୋଟେ ଲୋକ ଧର୍ଷଣ କରିପାରୁଛି, ତାର ଇଏ ନିଜର ନିଜତ୍ୱ ଭୁଲି ଯାଉଛି। ତେଣୁ ନିଶାମୁକ୍ତ ଭାରତ ହେଲେ ଧର୍ଷଣ କମିବ, ନାରୀ ସୁରକ୍ଷା କମିବ। ନାରୀ କି ସୁରକ୍ଷା ଯେପର୍ଯ୍ୟନ୍ତ ଚାଲିଥିବ, ନାରୀ ଭଲରେ ଯାଇପାରିବ। ତେଣୁ ଦେଶର ସୁରକ୍ଷା ହେଇଯିବ, ଦେଶ ଭଲ ଦେଶ ଗୋଟେ ହେବ। ରାମ ରାଜ୍ୟର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ନିଶ୍ଚିନ୍ତ ପୂରଣ ହେବ।
ଆପଣଙ୍କ ନାରା କ'ଣ? କେତେ ବର୍ଷ ବୁଲିଲେଣି? କୋଉଠି ଯାତ୍ରା ଆପଣଙ୍କ ଆରମ୍ଭ ହେଲା ଆଉ?
ଆମେ ଗାନ୍ଧୀ ମାର୍ଗରୁ ଆରମ୍ଭ କଲୁ, I love Bhubaneswar, ସେଇଠୁ ଆରମ୍ଭ କଲୁ, ଏ ପର୍ଯ୍ୟନ୍ତ ଗୋଟେ ଗୋଟେ ନାରା ଦେଇକିରି ଆସୁଛୁ। ଯେଉଁମାନେ ମିଡ଼ିଆ ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି, ଗୋଟେ ଗୋଟେ ବାଇଟ୍ ଦେଇ ଦେଇ ଆସୁଛୁ। ଏ ବିଚାରଧାରା ଆମେ ଦେଇଛୁ, ସମସ୍ତଙ୍କ ପାଖରେ ପହଞ୍ଚୁ, ସରକାରଙ୍କ ପାଖରେ ବି ପହଞ୍ଚୁ। ମିଳିତ ଉଦ୍ୟମ, ଟିମ୍ ୱାର୍କ, ମିଳିତ ଉଦ୍ୟମ। ସରକାର ଚାହିଁବେ, ପବ୍ଲିକ ଚାହିଁବେ, ଏମିତି ଚାହିଁଲେ ହୁଏତ ନିଶାମୁକ୍ତ ଭାରତ ହେଇପାରିବ। ନିଶାମୁକ୍ତ ଭାରତ ହେଲେ ସମସ୍ତେ ସୁରକ୍ଷା ପାଇବେ, ନାରୀ ସୁରକ୍ଷା ପାଇବେ, ସମସ୍ତେ ଶାନ୍ତିର ଭାରତବର୍ଷ ହେଇପାରିବ।
ଆମେ ଅନେକ ସମୟରେ ଦେଖୁଛୁ ଆପଣଙ୍କର ଯୋଉ ଗ୍ରୁପଟି ଅଛି,
ହଁ।
ଅନେକ ସମୟରେ ବିଭିନ୍ନ ପ୍ରକାର ନାରା, ବିଭିନ୍ନ ପ୍ରକାର ଇଏ ନେଇକି ଆପଣ ସଚେତନତାର ବାର୍ତ୍ତା ଦିଅନ୍ତି। ଆପଣ ଏଇ ଯୋଉ ଭାବୁଛନ୍ତି, ଆପଣଙ୍କର ଏଇ ବାର୍ତ୍ତା ଲୋକମାନଙ୍କ ଉପରେ ସମାଜରେ ପ୍ରଭାବ ପକଉଛି କିଛିଟା ଅଂଶ?
କିଛିଟା ଅଂଶରେ ନିଶ୍ଚିନ୍ତ ପକାଉଛି, କିଛିଟା ଅଂଶରେ ନିଶ୍ଚିନ୍ତ ପକାଉଛି। ଆଉ ସେମାନେ ସୁରକ୍ଷାରେ ରହୁଛନ୍ତି। ଗୋଟେ ଗୋଟେ ଜାଗାରେ ବି ମଦ ବି ଛାଡ଼ି ଦେଉଛନ୍ତି। ଗୋଟେ ଗୋଟେ ପରିବାର ଗୋଟେ ନଷ୍ଟ ହେଲା, ଗୋଟେ ଭାଇ ଭାଇ ଭିତରେ ଗଣ୍ଡଗୋଳ, ମଦ ପିଇକିରି ଗଣ୍ଡଗୋଳ ହେଇକି ଗୋଟେ ଭାଇ ମରିଗଲା। ସେଇ ଜାଗାରେ ଭାଇର ପରିବର୍ତ୍ତନ, କିନ୍ତୁ ପରିବର୍ତ୍ତନ ହେଲା ଯଦି ତା ପୂର୍ବରୁ ଭାବିଥାନ୍ତା, ମର୍ଡର କରିବା ପୂର୍ବରୁ ହୁଏତ ଭଲ ହେଇଥାନ୍ତା, କିନ୍ତୁ ପରେ ଭାବୁଛନ୍ତି। ଏମିତି ଗୋଟେ ଗୋଟେ ପରିବାର ଯୋଉଠି ନଷ୍ଟ ହେଇଯାଉଛି, ଆମ ନାରା ସେ ଜାଗାରେ ପହଞ୍ଚୁଛି ଏବଂ ସେମାନେ ପରିବର୍ତ୍ତନ ହେଉଛନ୍ତି। ପରିବାର ସୁଖର ପରିବାର ହେଇଯାଉଛି, ଶାନ୍ତିର ପରିବାର ହେଇଯାଉଛି।
ଆଚ୍ଛା, ଆପଣ ଯୋଉ ବିଭିନ୍ନ ପ୍ରକାର ବେଶ ପୋଷାକରେ ବୁଲୁଛନ୍ତି, ବିଭିନ୍ନ ପ୍ରକାର ସିଜନରେ, ତ କେତେବେଳେ ଲୋକ କଣ ଭାବିବେ, ଲୋକ କଣ କହିବେ ମତେ, ମୁଁ ଏମିତି ବୁଲୁଛି?
ଲୋକ ଗୋଟେ, ହଁ, ଗୋଟେ ସାଧାରଣ ଲୋକଟେ ବୁଲିଲେ ତାକୁ କେହି ଚାହିଁବେନି। ଗୋଟେ ଗେଟଅପ୍ରେ ବୁଲିଲେ ଲୋକ କିଛି ଗୋଟେ ଦେଖିବେ, ଗୋଟେ ଚିତ୍ରିତ ହେଇକିରି କାହିଁ ବୁଲୁଛି। ଏ ଚିତ୍ରଟାକୁ ଲୋକ ଟିକେ ବେଶୀ ପସନ୍ଦ। ରଙ୍ଗୀନ ଦୁନିଆ, ଡିଜିଟାଲ ଇଣ୍ଡିଆ, ତେଣୁ ରଙ୍ଗୀନ ଦୁନିଆକୁ ବେଶୀ ପସନ୍ଦ କରୁଛନ୍ତି। ତେଣୁ ସେଥିପାଇଁ ଆମେ ରଙ୍ଗ ବେରଙ୍ଗ ହେଇ ବୁଲିଲେ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ୁଛି ଏବଂ ସେଇଟା ବେଶୀ ପରିମାଣରେ ପଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଚ୍ଛା, ଆମେ ଦେଖିବୁ ଗୋଟେ ନୂଆ ଜିନିଷ, ଆପଣ ଚଷମା ପିନ୍ଧୁଛନ୍ତି, ତା ଭିତରେ ଗୋଟେ କାଚ ନାହିଁ, ଗ୍ଲାସ୍ ନାହିଁ। ଗାନ୍ଧିଜୀ କଣ ଏମିତି ଚଷମା ପିନ୍ଧିବେ ନା?
ଗାନ୍ଧିଜୀ ଆଉ ପ୍ରପର ଗାନ୍ଧିଜୀ କ'ଣ ଅଛନ୍ତି? ତେଣୁ ତାଙ୍କ ପ୍ରତିକୃତି, ତାଙ୍କର ଭାଷା, ଆମର ପୁରାଣ କେବେଠୁ ଥିଲା, ସେ କଥା ଆଜି ବି ସତ। ରାମାୟଣରେ ଯାହା ଲେଖା ହେଇଛି, ସେ କଥାଟାକୁ ଲୋକ ଏବେ ବି ପଢୁଛନ୍ତି। ସେ କଥାଟା ସମ୍ପୂର୍ଣ୍ଣ ସତ। ଏବେ ନୂଆ କିଛି ଲେଖା ହେଇନି, ସେଇ ଲେଖାଟାକୁ ଆମେ ରିଭାଇଜ କରୁଛୁ। ସେ ଯେଉଁ ନୀତି ଆଦର୍ଶ ସବୁ ଲେଖା ହେଇଛି, ସେଇଟା ଏବେ ବି ଅଛି। ତାଙ୍କର ପ୍ରତିକୃତି, ତାଙ୍କର କଥାଟାକୁ ଆମେ ମେସେଜ ଆକାରରେ ଦଉଛୁ, ତାଙ୍କର ବେଶ ଟିକେ ଧାରଣ କରୁଛୁ। ଆଉ ସମ୍ପୂର୍ଣ୍ଣ ଗାନ୍ଧୀ ଜିନିଷ କ'ଣ ଆଣିହବ?
ଏମିତି ବେଶରେ ରାବଣ ଏବଂ ଗାନ୍ଧିଜୀ ଆଜି ଟୋଟାଲି ଭୁବନେଶ୍ୱର ବୁଲିବେ?
ଆମେ ତ ବୁଲୁଛୁ, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲିବୁ।
ଲୋକମାନେ ଆସିକି ଫଟୋ ଫଟୋ ଉଠଉଛନ୍ତି?
ହଁ ବାବା, ସେଲ୍ଫି ନେଉଛନ୍ତି, କଥା ବି ଶୁଣୁଛନ୍ତି।
ସେଇ ସେଲ୍ଫି ନେବା ଭିତରେ ଆପଣ ତାଙ୍କୁ ବାର୍ତ୍ତା ଦଉଛନ୍ତି କି ଏଇ ଜିନିଷ?
ଆମେ ସେଇଠି ଯୋଉ ବାର୍ତ୍ତା ଦଉ, ସେମାନେ ଶୁଣିକିରି ଯାଉଛନ୍ତି ନା ଯାଉଛନ୍ତି। ତାପରେ ଡିଜିଟାଲ ହେଇଗଲା ପରେ ଆହୁରି ଶୁଣିବେ। ତାହେଲେ ଗୋଟେ ଗୋଟେ ପରିବାର ବେଶୀ ତ ପ୍ରାୟତଃ ଗୋଟେ ଘରଣୀ ଅଛି, ଘରଣୀ କହିବ ଦେଖ, ମଦ ପିଇକିରି କ'ଣ ବଡ଼ ହଇରାଣ ହେଉଛନ୍ତି। ସାହି ପଡ଼ିଶୀ ପଡ଼ୋଶୀ କିଏ ଗୋଟେ ମରିଗଲା, ସେମାନେ ଯାଇ ଦେଖିଲେ ସେ ମରିଗଲାଟି, ତମେ ସେମିତି ପିଇବ, ସେମିତି ମରିବ, ତୁମ ପରିବାର ଭାସିଯିବ। ସେ କ୍ଷେତ୍ରରେ ସେମାନେ ବି ପରିବର୍ତ୍ତନ।